ବଡ଼ବିଲ ଅବକାରୀ ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ବିଭାଗର ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଅବକାରୀ ବିଭାଗର ଉପନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ବଡ଼ବିଲ ଚମ୍ପୁଆ ଷ୍ଟାଫଙ୍କ ମିଳିତ ଚଢ଼ାଉରେ ରାଇକା, ସୟାବାଲି, ଶାନ୍ତବାହାଲ ଓ ପିଏଚ୍ଡି ହ୍ୟାଟିଂ ଏବଂ ବଡ଼ବିଲ ସହରରେ ଚାରିଗୋଟି ଅବକାରୀ କେସ୍ ରୁଜୁ କରି ଦୁଇଟି ମୋଟରସାଇକେଲ ସହ 200 ଲିଟର ମହୁଲି ମଦ ନଷ୍ଟ କରିବା ସହ 1600 କିଲୋ ମହୁଲି ପୋଚକୁ ନଷ୍ଟ କରି ସେଠାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବ୍ୟବହୃତ ହୋଇଥିବା ବହୁଗୁଡ଼ାଏ ମଦ ପ୍ରସ୍ତୁତ ଜିନିଷକୁ ନଷ୍ଟ କରାଯାଇଛି। ଉକ୍ତ ଚଢ଼ାଉରେ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ସମେତ ଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ ଏବଂ ଷ୍ଟାଫ କନେଷ୍ଟବଳ ତପନ କୁମାର ସାହୁ, ଜଗମୋହନ ବେହେରା, ସଙ୍ଗୀତା ନାୟକ, ରାଜୀବ ଲୋଚନ ନାୟକ ସାମିଲ ହୋଇଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।